ଜଗନ୍ନାଥ, ସ୍ୱାଗତ କରୁଛି କ୍ରିଏଟର ସୁହାନୀର ଆଉ ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ଲଘୁଚାପ ପରେ ଲଘୁଚାପ, କେତେବେଳେ ଘୂର୍ଣ୍ଣିବଳୟ ପରେ ଲଘୁଚାପ ତ କେତେବେଳେ ଲଘୁଚାପ ପରେ ଅବପାତ। ଆଉ ଏହାରି ମଧ୍ୟରେ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ପୁଣି ଏକାଥରକେ ପଛକୁ ପଛ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ଗୋଟେ ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇଯିବ। ଆଉ ଏକ ଲଘୁଚାପ କ'ଣ ହେବ ନା ଆସନ୍ତା 5ରୁ 6 ଦିନ ମଧ୍ୟରେ ତାହା ସୃଷ୍ଟି ହୋଇଯିବ, ଯାହାକି ଅଧିକ ଘନୀଭୂତ ହେବ, ଅଧିକ ଭୟଙ୍କର ରୂପ ନେବ। ଆଉ ଏତେ ଅଧିକ ମାତ୍ରାରେ ଘନୀଭୂତ ହେବ କି ଯାହାକି କିଛି କିଛି ମଡେଲ ମାନେ ଆକଳନ କରୁଛନ୍ତି କି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ। ତା ସହିତ ସବୁଠୁ ବଡ଼ କଥା କି ପ୍ରଶାନ୍ତ ମହାସାଗରରେ ଯେଉଁ ଲାଲିନା ଅଛି ଭୂମଧ୍ୟ ସାଗରରେ, ତାହା ଆସନ୍ତା 28 ତାରିଖ ବେଳକୁ ସମ୍ପୂର୍ଣ୍ଣ ମାତ୍ରାରେ ଆକ୍ଟିଭ ହୋଇଯିବ ବା ସକ୍ରିୟ ହୋଇଯିବ, ଯାହାର ଫଳସ୍ୱରୂପ ଯେଉଁ ଦ୍ୱିତୀୟ ଲଘୁଚାପଟି ସୃଷ୍ଟି ହେବ, ତାମାନେ ଆସନ୍ତା 24 ଘଣ୍ଟା ମଧ୍ୟରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ସେ ଲଘୁଚାପ ପ୍ରଭାବରେ ତ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। କିନ୍ତୁ ତାପରେ ଯେଉଁ 5ରୁ 6 ଦିନ ପରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଅଧିକ ଇଣ୍ଟେନ୍ସ ପାଇବ ବା ଅଧିକ ଘନୀଭୂତ ହେବ। ନେଗେଟିଭ୍ ଆଇଓଡିର ପ୍ରଭାବ ସବୁଠାରୁ ଅଧିକ ରହିବ। ଲାଲିନା ମଧ୍ୟ ଏତେ ଅଧିକ ମାତ୍ରାରେ ସେ ଲଘୁଚାପକୁ ବୁଷ୍ଟ କରାଇବ, ତାହା ହୁଏତ ଏକ ବଡ଼ ବାତ୍ୟାର ରୂପ ମଧ୍ୟ ନେଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ପ୍ରକୃତରେ ପଛକୁ ପଛ ଯେଉଁ ଦୁଇ ଦୁଇଟି ଲଘୁଚାପ ଆସୁଛି, ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ ଏ ପ୍ରଥମ ଲଘୁଚାପ ପ୍ରଭାବରେ, ତା ସହିତ ଦ୍ୱିତୀୟ ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, କେବେ ସୁଦ୍ଧା ସୃଷ୍ଟି ହେବ, କେତେ ଷ୍ଟେଜ୍ ଉପରକୁ ଯାଇପାରେ, ଅବପାତ ଗଭୀର ଅବପାତକୁ ଯିବ ନା ତାଠାରୁ ଅଧିକ ଘନୀଭୂତ ହୋଇକି ବାତ୍ୟା, ଭୀଷଣ ବାତ୍ୟା ବା ଅତି ଭୀଷଣ ବାତ୍ୟାକୁ ଯିବ, ଆଉ ଯଦି ବାତ୍ୟାକୁ ଯାଏ ତାହେଲେ ଆମ ଓଡ଼ିଶା ଉପରେ କେତେ ବିପଦ ରହିଛି, ଆଉ ଯଦି ଓଡ଼ିଶା ଉପରେ ବିପଦ ଥାଏ ତାହେଲେ କେଉଁ ଜିଲ୍ଲା ଦେଇକି ବାତ୍ୟା ସ୍ଥଳଭାଗ ଅତିକ୍ରମ କରିପାରେ, ଯେତେବେଳେ ବି ଅତିକ୍ରମ କରିବ ପବନର ବେଗ କେତେ ରହିବ, କେତେ ପ୍ରବଳ ବର୍ଷା ପବନ କରାଇବ, ତା ସହିତ ସମୁଦ୍ରରେ ଉଚ୍ଚ ଲହଡ଼ି ମଧ୍ୟ କେତେ କିଲୋମିଟର ଆଗକୁ ମାଡ଼ି ଆସିପାରେ, ସେ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମନେ କରିକି ଏବେ ହିଁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ଡେରି ନ କରିକି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆମ ଆଇଏମ୍ଡି ଏବଂ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଉତ୍ତର ଆଣ୍ଡାମାନ ସାଗର ଯେଉଁ ଜାଗା ମ୍ୟାକ୍ସିମମ୍, ସେଇ ଜାଗାରେ ହିଁ ମ୍ୟାକ୍ସିମମ୍ ବାତ୍ୟା ଗୁଡ଼ିକ ସୃଷ୍ଟି। ଆପଣ ଫନି ଦେଖନ୍ତୁ, ଫାଇଲିନ୍ ଦେଖନ୍ତୁ, ହୁଡୁହୁଡ ଦେଖନ୍ତୁ କିମ୍ବା ତିତିଲି ଦେଖନ୍ତୁ କି ଆପଣଙ୍କର ବୁଲବୁଲ ମଧ୍ୟ ଦେଖନ୍ତୁ କି 1999 ମସିହାର ଯେଉଁ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ଦେଖନ୍ତୁ, ତ ସବୁ ଯାକ ଉତ୍ତର ଆଣ୍ଡାମାନ ଜାଗାରେ ସୃଷ୍ଟି ହୋଇଛି, ଯାହାକି ଅଧିକ ଘନୀଭୂତ ହୋଇକି ଆମ ଓଡ଼ିଶାରେ ହିଁ ମାଡ଼ ହୋଇଛି ଆଉ ଆମ ଓଡ଼ିଶାରେ ମହାପ୍ରଳୟ ମଧ୍ୟ ରଚିଛି। କେଉଁ ବାତ୍ୟା ଭୀଷଣ ବାତ୍ୟାରେ ମାଡ଼ ହେଇଛି, କେଉଁ କେଉଁ ବାତ୍ୟା ଅତି ଭୀଷଣ ବାତ୍ୟା ଆକାରରେ ସ୍ଥଳଭାଗ ଅତିକ୍ରମ କରିଛି, ତ ଆଉ କେଉଁ ବାତ୍ୟା, ତାମାନେ 1999 ମସିହା ବାତ୍ୟା, ତାହା ଏକ ସୁପର ସାଇକ୍ଲୋନ୍ ବା ଏକ ମହାବାତ୍ୟା ଆକାରରେ ସ୍ଥଳଭାଗ ମାଡ଼ ହୋଇଥିଲା। କ'ଣ ତାଣ୍ଡବ କରିଥିଲା ଆପଣମାନେ ତ ଜାଣିଥିବେ, କହିବା କିଛି ଆବଶ୍ୟକ ନାହିଁ। ତ ଜାଣିକି ରଖନ୍ତୁ, ଏ ବର୍ଷ ସେମିତି ବଡ଼ ବାତ୍ୟାର ପ୍ରେଡିକ୍ସନ୍ କରୁଛନ୍ତି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ମଧ୍ୟ କରୁଛି, ଏଇଥିପାଇଁ କି ଏ ବର୍ଷ 2025 ମସିହାରେ ଲାଲିନା ଅଧିକ ମାତ୍ରାରେ ସକ୍ରିୟ ହେବ। ଆଉ ସକ୍ରିୟ କେତେବେଳେ ହେବ ନା ଯେତେବେଳେ ଆମ ଓଡ଼ିଶାରେ ସାଇକ୍ଲୋନ୍ ସିଜିନ୍ ବା ବାତ୍ୟା ଋତୁ ଆରମ୍ଭ ହୋଇଯିବ। ଆମ ଓଡ଼ିଶାରେ ବାତ୍ୟା ଋତୁ କେବେଠାରୁ ଆରମ୍ଭ ହେବ? ଅକ୍ଟୋବର ମାସ ପାଖରୁ ନେଇକି, ଅକ୍ଟୋବର 1 ପାଖରୁ ନେଇକି ଡିସେମ୍ବର 31 ପର୍ଯ୍ୟନ୍ତ ଏଇ ଯେଉଁ 3 ମାସ, October, November, December, post monsoon cyclone season ଆମ ଓଡ଼ିଶାରେ କୁହାଯାଇଥାଏ। ତାମାନେ ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ଯେଉଁ ଋତୁ ଚାଲିବ ତାହାକୁ ବାତ୍ୟା ଋତୁ ବୋଲି କୁହାଯାଏ। ବାତ୍ୟା ଋତୁ ମଧ୍ୟ 3 ମାସ ଆସୁଛି। ସବୁଠାରୁ ଅଧିକ ଭୟଙ୍କର ଅକ୍ଟୋବର ମାସ, ତାଠାରୁ ଟିକେ କମ୍ ଆପଣଙ୍କର ନଭେମ୍ବର ମାସ, ତାଠାରୁ ଆଉ ଟିକେ କମ୍ ଡିସେମ୍ବର ମାସ। ତ ଏଇ ଅକ୍ଟୋବର ମାସରେ ବହୁ ଗୁଡ଼ିଏ ବାତ୍ୟା ମାଡ଼ ହୋଇଛି, ଏମିତିକି ସୁପର ସାଇକ୍ଲୋନ୍ ମହାବାତ୍ୟା 1999 ମସିହାରେ, 2012ରେ ଫାଇନାଲ ବାତ୍ୟା, 2013ରେ ହୁଡୁହୁଡ ବାତ୍ୟା, 2014ରେ ତିତିଲି ବାତ୍ୟା, ତା ସହିତ 2018 ମସିହାରେ ବୁଲବୁଲ ବାତ୍ୟା। ତ ଇଏ ସବୁ ଯାକ ପ୍ରଥମେ ଚାରୋଟି ଅକ୍ଟୋବର ମାସରେ, ଆପଣଙ୍କର ବୁଲବୁଲ ବାତ୍ୟାଟି ନଭେମ୍ବର ମାସରେ ମାଡ଼ ହୋଇଥିଲା। ଠିକ୍ ଅଛି। ତ ଏଥର ମଧ୍ୟ ଏଇଥିପାଇଁ ଅଧିକ ପ୍ରେଡିକ୍ସନ୍ କରାଯାଉଛି କି ଯେହେତୁ ନେଗେଟିଭ୍ ଆଇଓଡି ଆଉ ଲାନିନାର ପ୍ରଭାବ ସବୁଠାରୁ ଅଧିକ ରହୁଛି, ସେଥିପାଇଁ ଅନୁମାନ କରାଯାଉଛି କି ଅକ୍ଟୋବର ମାସରେ ଏକ ବଡ଼ ବାତ୍ୟାର ଆଶଙ୍କା ରହିପାରେ। ତ ଏହାରି ମତରେ ଚିନ୍ତାଜନକ ଖବର ଆସୁଛି କି ଆଇଏମ୍ଡି ମଧ୍ୟ କନଫର୍ମ ମଧ୍ୟ କରାଇସାରିଛି କି କୋଇନ୍ସିଡେଣ୍ଟଲି ଅକ୍ଟୋବର ମାସ ଯେବେଠାରୁ ଆରମ୍ଭ ହେବ, ବାତ୍ୟା ଋତୁ ଯେବେଠାରୁ ଆରମ୍ଭ ହେବ, ସେ ପ୍ରଥମ ଦିନରେ ହିଁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ। ତାମାନେ ଅକ୍ଟୋବର 1ରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଠିକ୍ ଅଛି। ତାହା ପୁଣି କେଉଁଠି ସୃଷ୍ଟି ହେବ ନା ଯେଉଁ ଜାଗାରେ ବଡ଼ ବାତ୍ୟା ଗୁଡ଼ିକ ସୃଷ୍ଟି ହୁଏ, ଆପଣଙ୍କର ଉତ୍ତର ଆଣ୍ଡାମାନ ସାଗର, ସେଇ ଜାଗାରେ ହିଁ ସୃଷ୍ଟି ହେବ। ତ ବାତ୍ୟାର ସମ୍ଭାବନାକୁ ଅଧିକ ମାତ୍ରାରେ ଘନେଇବ। ଜାଣିବା ସେ ଯେଉଁ ଅକ୍ଟୋବର 1ରେ ଯେଉଁ ଲଘୁଚାପ ସୃଷ୍ଟି ହେବ ତା କେତେ ଅଧିକ ଭୟଙ୍କର ରୂପ ନେବ। ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍, ଯାହାକି 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପର ରୂପ ନେବ। ଲଘୁଚାପର ରୂପ ନେଲା ମାନେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଭଲ ବର୍ଷାର ସମ୍ଭାବନା ରହିଛି। ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ କାହିଁକି ପଡ଼ିବ ନା, ଯେହେତୁ ଗରମ ଆଉ ଗୁଳୁଗୁଳିର ପରିମାଣ ବୃଦ୍ଧି ପାଉଛି, ସେଥିପାଇଁ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ଠିକ୍ ଅଛି। ତ ଏ ଲଘୁଚାପଟି ବିଶେଷ କିଛି କ୍ଷତି କରିବ ନାହିଁ। କିନ୍ତୁ ଆଉ ଏକ ଲଘୁଚାପ ପୁଣି ସେଇ ସେମ୍ ଜାଗା ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ, ନିକଟ ମିଆଁମାର ବାଂଲାଦେଶ ଉପକୂଳ ଉତ୍ତର ଆଣ୍ଡାମାନ ସାଗରରେ ଯେଉଁ ସୃଷ୍ଟି ହେବ, ତାହା କ'ଣ କରିବ ନା, ତାହା ଅଧିକ ଘନୀଭୂତ ହେବ ବୋଲି ଏବେଠୁ ଆଇଏମ୍ଡି କହିସାରିଛି କି ଲଘୁଚାପଟି ଅଧିକ ଘନୀଭୂତ ହେବ। ତାମାନେ ଧୀରେ ଧୀରେ ଆଗକୁ ସେ କନଫର୍ମ କରାଇଦେବ କି ତାହା ଏକ ସଦୃଶ ଲଘୁଚାପକୁ ଯିବ, ତାପରେ ପରେ ପୁଣି ଅବପାତକୁ ଯିବ କି ନାହିଁ। ଯଦି ଅବପାତକୁ ଯାଏ, ତାହେଲେ ଗଭୀର ଅବପାତକୁ ଯିବ କି କ'ଣ? ଯଦି ଗଭୀର ଅବପାତକୁ ଯାଏ, ତାର ପରବର୍ତ୍ତୀ ଷ୍ଟେଜ୍ ହେଉଛି ବାତ୍ୟା ଷ୍ଟେଜ୍, ବାତ୍ୟାକୁ ଯାଉଛି କି ନାହିଁ। ଠିକ୍ ଅଛି। ଆଚ୍ଛା, ସେଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ ଅକ୍ଟୋବର 1 ସୁଦ୍ଧା, ଯଦି ଧରି ନିଅନ୍ତୁ ତାହା ଅଧିକ ଘନୀଭୂତ ହେଲା, ତାହେଲେ ଆପଣଙ୍କର 1, 2, 3, 4 ପ୍ରବଳ ବର୍ଷା ଆରମ୍ଭ ହେଇଯିବ। ବର୍ଷା ଆକ୍ଚୁଆଲି 2, 3 ପାଖରୁ ବର୍ଷାର ପରିମାଣ ବଢ଼ିବ। କିନ୍ତୁ ଏଇ ଯେଉଁ ଲଘୁଚାପ ପ୍ରଭାବରେ ସେତେବେଳେ ବର୍ଷା ହେଉଥିବ ଆଉ ମୌସୁମୀର ସକ୍ରିୟତା ଯୋଗୁଁ ମଧ୍ୟ ବର୍ଷା ହେଉଥିବ। କିନ୍ତୁ ଯଦି ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୁଏ, ତାହେଲେ ସେଠି ଏତେ ଦୂରରେ ଲଘୁଚାପ ସୃଷ୍ଟି ହେଲା ମାନେ ଆମ ଓଡ଼ିଶା ଉପରେ ବିଶେଷ ଇମ୍ପାକ୍ଟ ପଡ଼ିବ ନାହିଁ। ଇମ୍ପାକ୍ଟ ପଡ଼ିବ କେତେବେଳେ? ଯଦି ତାହା ଅବପାତ ଗଭୀର ଅବପାତକୁ ଯିବ। ଠିକ୍ ଅଛି। ଯଦି ସେତେବେଳେ ଧୀରେ ଧୀରେ କୋଷ୍ଟ ଆଡ଼କୁ ଆସୁଥିବ, କାରଣ ଓଡ଼ିଶା ଉପକୂଳ ପାଖରୁ ଆଣ୍ଡାମାନ ସାଗର ପାଖାପାଖି 1050, 1100 କିଲୋମିଟର ପାଖାପାଖି ଦୂରରେ ରହିଛି। ତ ସେଥିପାଇଁ ଯେଉଁ ସିଷ୍ଟମ ଗୁଡ଼ିକ ସେଠି ଫର୍ମେସନ୍ ହୁଏ, ତାକୁ ଉପକୂଳ ଦରକାର ଲ୍ୟାଣ୍ଡଫଲ୍ କରିବା ପାଇଁ। ଆଉ ଯେତେବେଳେ ଓଡ଼ିଶା ଉପକୂଳ ତାହା ଆସିବ, ଓଡ଼ିଶା ଉପକୂଳକୁ ମ୍ୟାକ୍ସିମମ୍ ବାତ୍ୟା ଗୁଡ଼ିକ ଆସନ୍ତି। ଯଦି ସେଇ ଜାଗାରେ ଯଦି ସୃଷ୍ଟି ହେଲା, ତାହେଲେ ମ୍ୟାକ୍ସିମମ୍ ବାତ୍ୟା ଆମ ଓଡ଼ିଶା ଉପକୂଳରେ ହିଁ ହିଟ୍ କରିଛି। ଯଦି ଓଡ଼ିଶା ଉପକୂଳକୁ ଆସେ, ତାହେଲେ ତାକୁ 5ରୁ 7 ଦିନ ଟାଇମ୍ ଲାଗିବ। ଆଉ ସେତେବେଳେ ଯେତେବେଳେ ଘନୀଭୂତ ହେଇକି ତାହା ଗଭୀର ଅବପାତ ଆଡ଼କୁ ଆସିଯାଇଥିବ 3, 4 ବେଳକୁ, ସେତେବେଳେ କ'ଣ ହେବ ନା, ଆମ ଓଡ଼ିଶାରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଆରମ୍ଭ ହେଇଯିବ। ବର୍ଷାର ପରିମାଣ ବଢ଼ିବା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ ହେଇଯିବ। ତା ସହିତ ଯଦି ବାତ୍ୟାକୁ ଯାଏ, ତାହେଲେ 6, 7 ମଧ୍ୟରେ ତାହା ବାତ୍ୟାର ରୂପ ନେଇଯିବ। ହୁଏତ ଆହୁରି ଅଧିକ ଘନୀଭୂତ ହୋଇକି ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟା ରୂପ ମଧ୍ୟ ନେଇଯିବ। ଠିକ୍ ଅଛି। କିନ୍ତୁ ଏବେଠାରୁ କହିବା ଭୁଲ ହେବ କି ତାହା ନିଶ୍ଚିତ ବାତ୍ୟାରେ ପରିଣତ ହେବ। କିନ୍ତୁ ଏବେ ପ୍ରେଡିକ୍ସନ୍ ଲଗାଯାଉଛି, କାରଣ ଯେହେତୁ ଆପଣଙ୍କର ଲାଲିନା ସକ୍ରିୟ ରହୁଛି ସେପ୍ଟେମ୍ବର 28 ତାରିଖରେ, ଆଉ ଲାନିନା ସକ୍ରିୟ ହେବା ପରେ ପରେ ଏଇ ଲଘୁଚାପଟି ସୃଷ୍ଟି ହେଉଛି, ତ ସେଥିପାଇଁ ତାହା କ'ଣ କରିବ ନା, ଅଧିକ ଘନୀଭୂତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହୁଛି। ସେ ଘନୀଭୂତ ହେଇକି ତାହା ହୁଏତ ବାତ୍ୟା ଆଡ଼କୁ ଯାଇପାରେ କିମ୍ବା ଭୀଷଣ ବାତ୍ୟା ବା ଅତି ଭୀଷଣ ବାତ୍ୟା ଆଡ଼କୁ ଯାଇପାରେ। ସେଥିପାଇଁ ଆପଣମାନେ କେବଳ ସଚେତନ ହେଇକି ରହିବେ। ଭାବନ୍ତୁ ନାହିଁ କି ଏବେଠୁ କନଫର୍ମ ହେଇଗଲା ବାତ୍ୟା। ଏବେ ବି ବାତ୍ୟା ପାଇଁ ଆଇଏମ୍ଡି ହଉ କିମ୍ବା କୌଣସି ମଡେଲ ମାନେ କହିନାହାନ୍ତି କି ତା ବାତ୍ୟା, ଏଇ ଯେଉଁ ଲଘୁଚାପଟି ନିଶ୍ଚିତ ବାତ୍ୟା ହେବ, ସେମିତି କହିନାହାନ୍ତି। କିନ୍ତୁ ସବୁ ଯାକ ପ୍ରେଡିକ୍ସନ୍ କରିଛନ୍ତି, ନଜର ମଧ୍ୟ ରଖିଛନ୍ତି କି ତାହା ବାତ୍ୟା ଆଡ଼କୁ ଯାଇପାରେ। ସେଥିପାଇଁ କୁହାଯାଉଛି କି ଲଘୁଚାପଟି ଅଧିକ ଘନୀଭୂତ ମଧ୍ୟ ହେବ। ଠିକ୍ ଅଛି। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।